ବିଜେଡି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଜୟପୁରରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ରବି ନନ୍ଦଙ୍କ ନେତୃତ୍ୱରେ ବିଜେଡି ପକ୍ଷରୁ ସୌମ୍ୟରଞ୍ଜନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବା ସହ ତାଙ୍କ ସମ୍ମାନରେ ବାଇକ୍ ରାଲି ସହ ସହର ପରିକ୍ରମା କରାଯାଇଛି। ବିଜେଡି ତରଫରୁ ଆୟୋଜିତ ଓଡ଼ିଶା ନିର୍ମାଣରେ ବୁଦ୍ଧିଜୀବୀର ଭୂମିକା କାର୍ଯ୍ୟକ୍ରମରେ ଯୋଗଦେଇ ସାଂସଦ ରାଜନୀତିରେ ବୁଦ୍ଧିଜୀବୀଙ୍କ ଭୂମିକା ଗୁରୁତ୍ୱ ବହନ କରୁଛି କହିଛନ୍ତି। ଏହା ସହ ରାଜନୀତିକୁ ଘୃଣା ନ କରି ଅଧିକ ପରିମାଣରେ ବୁଦ୍ଧିଜୀବୀ ରାଜନୀତିକୁ ଆସିବା ଉଚିତ, ତେବେ ଯାଇ ରାଜ୍ୟ, ଦେଶ ଓ ଗଣତନ୍ତ୍ର ସୁଧୁରିବ ବୋଲି ସୌମ୍ୟରଞ୍ଜନ କହିଛନ୍ତି। ମହାନଦୀ ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟସଭା ସାଂସଦ। ମହାନଦୀ ଓଡ଼ିଶାର ଜୀବନରେଖା, ଏହାର ସମାଧାନ ପାଇଁ ବୁଦ୍ଧିଜୀବୀ ଓ ସମସ୍ତ ଦଳ ମିଳିତ ହୋଇ ବାଟ ଖୋଜିବା ଦରକାର ବୋଲି ସାଂସଦ କହିଛନ୍ତି। ଏହା ବ୍ୟତୀତ ସରକାର ଏଫ୍ଏମ୍ର ଘରୋଇକରଣ ପାଇଁ ଅନୁମତି ଦେଲେ କୋରାପୁଟରେ ସମ୍ବାଦ ଏକ ରେଡିଓ ଷ୍ଟେସନ ଖୋଲିବ ବୋଲି ମଧ୍ୟ ସୌମ୍ୟରଞ୍ଜନ କହିଛନ୍ତି।
ବିଶ୍ୱାସ, ଯଦି ପ୍ରତି ଅଞ୍ଚଳର ବୁଦ୍ଧିଜୀବୀମାନେ ଏଇଭଳି ଢଙ୍ଗରେ ରାଜନୀତିକୁ ଘୃଣା ନ କରି ରାଜନୈତିକ ସମ୍ପୃକ୍ତିକୁ ବଢ଼େଇବେ ଏବଂ ଭଲ ଭଲ ଲୋକଙ୍କୁ ରାଜନୀତି ପ୍ରତି ଆକର୍ଷିତ କରିବା ପାଇଁ ସହଯୋଗର ହାତ ବଢ଼େଇବେ, ତାହେଲେ ଆମର ଓଡ଼ିଶାର ରାଜନୀତି ବ୍ୟବସ୍ଥା ଏବଂ ଓଡ଼ିଶାର ବିକାଶର ପ୍ରକ୍ରିୟା ନିଶ୍ଚିତ ଭାବରେ ସମୃଦ୍ଧ ହେବ, ତ୍ୱରାନ୍ୱିତ ହେବ। ମହାନଦୀକୁ ନେଇ ବୁଦ୍ଧିଜୀବୀମାନଙ୍କର ମଧ୍ୟ ମତ ମନ୍ତବ୍ୟ, ରାଜନୈତିକ ଦଳମାନେ ଏକାଠି ହେବା ଦରକାର। ମହାନଦୀ ଓଡ଼ିଶାର ଜୀବନ ରେଖା, ମହାନଦୀର ସୁରକ୍ଷା ହେବା ଦରକାର। ଏ ମହାନଦୀର ବିବାଦରେ ଓଡ଼ିଶାର ସଂଘୀୟ ବ୍ୟବସ୍ଥା ବର୍ତ୍ତମାନ ବିପର୍ଯ୍ୟସ୍ତ ହେଇଛି। ମହାନଦୀ ବିବାଦଟା କ'ଣ? ଏଟା ଗୋଟେ ରକେଟ ସାଇନ୍ସ କି? ଗୋଟିଏ ନଈ ଛତିଶଗଡ଼ରୁ ବାହାରିକି ଓଡ଼ିଶା ଭିତରେ ପ୍ରବେଶ କରି ସମୁଦ୍ରରେ ପଡ଼ିଛି। ଏ ନଈର ପାଣିକୁ କିଏ କେତେ ପରିମାଣରେ ବ୍ୟବହାର କରିବ? ହୀରାକୁଦ ବନ୍ଧ ହେଲା ବେଳେ ନିଷ୍ପତ୍ତି ହେଇଥିଲା ଓଡ଼ିଶା 60 ଭାଗ ପାଇବ, ଛତିଶଗଡ଼ 40 ଭାଗ ପାଇବ। ବର୍ତ୍ତମାନ ସେ 85 ଭାଗ ଜଳ ମାଡ଼ି ବସୁଛନ୍ତି। ଆମେ କ'ଣ ନିରବଦ୍ରଷ୍ଟା ସାଜିବା? ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ଯାହା କରିବା କଥା ତାହା କଲେ ନାହିଁ। ସୁପ୍ରିମକୋର୍ଟର ହସ୍ତକ୍ଷେପ ଫଳରେ କିଛିଟା ବର୍ତ୍ତମାନ ଟ୍ରିବ୍ୟୁନାଲ ଗଠନ କରାଯାଇଛି। କିନ୍ତୁ ବର୍ତ୍ତମାନ ପାଇଁ କ'ଣ କରାଯିବ? ସେ ବ୍ୟାରେଜ ଗୁଡ଼ିକୁ ବର୍ତ୍ତମାନ ଖୋଲାଯିବା ଦରକାର। ସେ ବ୍ୟାରେଜ ଗୁଡ଼ିକୁ ନିର୍ମାଣ କରି ଯେଉଁ ପାଣି ଅଟକା ଯାଉଛି, ଟ୍ରିବ୍ୟୁନାଲର ନିଷ୍ପତ୍ତି ନହେଲା ପର୍ଯ୍ୟନ୍ତ ତାର ଗୋଟେ ଅନ୍ତରୀଣ ବ୍ୟବସ୍ଥା କରିବା।